33 କେଭି ବିଦ୍ୟୁତ୍ ତାର ଲାଗି ମହିଳାଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ସାରା ରାତି ଜଙ୍ଗଲରେ ଧାରଣା। ଶୀତ କାକରରେ ବସିଛନ୍ତି ଗ୍ରାମବାସୀ। ମଇଁଷି ଖୋଜିବାକୁ ଯାଇ କୋରାପୁଟ ଲକ୍ଷ୍ମୀପୁରରେ ମହିଳାଙ୍କ ଯାଇଛି ଜୀବନ। କେନ୍ଦ୍ରାପଡ଼ାରୁ 3 ଜଣ ବାଂଲାଦେଶୀକୁ ଦେଶାନ୍ତର। ବେଆଇନ ଅନୁପ୍ରବେଶ କରି ଦୀର୍ଘ ଦିନ ହେବ ରହିଆସୁଥିଲେ। ଚିହ୍ନଟ ପରେ କେନ୍ଦ୍ରାପଡ଼ା ପୋଲିସ ଓ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ବିଏସ୍ଏଫ୍ ଜରିଆରେ 3 ଜଣଙ୍କୁ ପଠାଇ ଦିଆଗଲା ବାଂଲାଦେଶ। ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ। ଗୋପାଳପୁର ବେଳାଭୂମି ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମେ 16 ତାରିଖରୁ 7 ଦିନ ବ୍ୟାପୀ ସାରା ରାଜ୍ୟରେ ହେବ ପାଳନ। ଏବେଠୁ ଆୟୋଜନ ପାଇଁ ପ୍ରସ୍ତୁତି କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଢେଙ୍କାନାଳ ଜୋରନ୍ଦାରେ ଆଜିଠୁ ମହିମା ମେଳା। ସୂର୍ଯ୍ୟାସ୍ତ ପରେ ଗାଦି ମନ୍ଦିରର ଚାରିଦୁଆରେ ଜଳିବ 108 ଝାଡ଼। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କାଲି ଜୋରନ୍ଦା ଯିବେ ମୁଖ୍ୟମନ୍ତ୍ରୀ। କମିଛି ଶୀତ, ହେଲେ କୁହୁଡ଼ିର ପ୍ରକୋପ ଜାରି। ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ, ଯାତାୟାତରେ ସମସ୍ୟା। 6ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆୟକର ବିଭାଗ ଚଢ଼ାଉ କଲା ବୋଲି ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଦେଲେ କନଫିଡେଣ୍ଟ ଗ୍ରୁପ୍ ମୁଖ୍ୟ ସିଜେ ରୟ। ବେଙ୍ଗାଲୁରୁସ୍ଥିତ ବାସଭବନରେ ଆତ୍ମହତ୍ୟା ଅଭିଯୋଗ। ଟ୍ୟାକ୍ସ ବିବାଦରେ ଫସିଛି ରିଏଲ୍ ଇଷ୍ଟେଟ୍ କମ୍ପାନୀ। ଘରେ ଗାଡ଼ି ଥାଇ କଟୁଛି ଟୋଲ୍। ଭୁଲ ସ୍ୱୀକାର କଲା ଏନ୍ଏଚ୍ଏଆଇ। 18 ଲକ୍ଷ ଲୋକଙ୍କୁ ଟଙ୍କା ଫେରାଇଲା National Highway Authority of India। 2025 ଜାନୁଆରୀରୁ ଡିସେମ୍ବର ମଧ୍ୟରେ କଟିଥିଲା ଚାଲାଣ। ଆଜି ତିରୁଅନନ୍ତପୁରମରେ ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ଟି-20। ବିଜୟ ସହ 4-1ରେ କିୱି ଅଭିଯାନ ଶେଷ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ବିଜୟ ବଜାୟ ଲକ୍ଷ୍ୟରେ ଭ୍ରମଣକାରୀ ଦଳ।